କାହିଁକି ତାରା? ମୁଁ କିଏ ଭୁଲ କରିଥିଲି? ବାସ୍ ଏଇଆ ନା, ମୁଁ ସେ ସମୟରେ ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲି, ଯୋଉଥିପାଇଁ ତମଠୁ ତମ ଦିଦି ଦୂରେଇ ଗଲେ। ହେଲେ ପାର୍ଟନର, ମୁଁ ବି ବହୁତ କଷ୍ଟ ପାଇଛି ମୋ ଭାଇଠୁ ଅଲଗା ହେଇକି। ହେଲେ ସେ ସମୟରେ ମତେ ତମ ସାଥ ଦରକାର ଥିଲା, କିନ୍ତୁ ତମେ ମୋତେ ଏକା ଛାଡ଼ିଦେଲ। ତାପରେ ବି ମୁଁ ତମକୁ ବୁଝିପାରିଥିଲି, ତମ ଇମୋସନକୁ ବି ବୁଝିପାରିଥିଲି, ଆଉ ପ୍ରତି ମୁହୂର୍ତ୍ତରେ ତମକୁ ମୁଁ ଖୋଜୁଥିଲି। ତମେ ମୋତେ ଇଭେଣ୍ଟରେ ଦେଖିଥିଲ ନା? ମୁଁ ଜାଣିଛି ମୁଁ। ତାପରେ ବି ତମେ ମୋ ପାଖକୁ ଆସିଲନି, ତାପରେ ବି ତମେ ତମ ନିଜକୁ ମୋଠୁ ଲୁଚେଇ ରଖିଲ। କାହିଁକି ତାରା? ତମର କ'ଣ ମୋ ଉପରେ ବିଶ୍ୱାସ ନଥିଲା? କୁହ ତାରା, କ'ଣ ଏମିତି କିଛି ସତ ଅଛି ଯୋଉଟା ତମକୁ ବାଧ୍ୟ କରୁଛି ମୋ ପାଖରୁ ଦୂରେଇ ରହିବା ପାଇଁ? କୁହ ପାର୍ଟନର, କ'ଣ ହେଇଛି ତମର? ତମେ କାହିଁକି ମୋ ସହିତ ଏମିତି ବିହେଭ୍ କରୁଛ? ମୁଁ ତମର ସେଇ ତରୁଣ ଯାହାକୁ ତମେ ଜୀବନ ଦେଇକି ଭଲ ପାଉଥିଲ, ଯିଏ ତମର ବଞ୍ଚିବାର ଆଶା ଥିଲା। ଆଉ ତମେ କେମିତି ଭୁଲିଗଲ ଯେ ଯାହା ଆମେ ପରସ୍ପରକୁ କଥା ଦେଇଥିଲେ? ଆମେ ପରସ୍ପର କଥା ହେଇଥିଲା ନା ପାର୍ଟନର, ଯାହା ବି ପରିସ୍ଥିତି ଆସୁ, ଯାହା ବି ହେଇଯାଉ, ଆମେ ଆମ ଭଲ ପାଇବାକୁ କେବେ ବି କଷ୍ଟ ଦବାନି, ପରସ୍ପରଠୁ କେବେ ବି ଅଲଗା ହବାନି। ତାହେଲେ ତମେ ଏମିତି କାହିଁକି କଲ ପାର୍ଟନର? କାହିଁକି ତମେ ମୋଠୁ ଦୂରେଇ ରହି ନିଜକୁ ଆଉ ମତେ କଷ୍ଟ ଦେଲ?
କାହିଁକି ନା ମୁଁ ଡରି ଯାଇଥିଲି ପାର୍ଟନର। ଯେବେ ବି ତମ ସହିତ ମୋର ଦେଖା ହୁଏ, ସେବେ ଆମ ଭିତରେ କିଛି ନା କିଛି ଝଡ଼ ଆସିଯାଏ ଆଉ ଆମେ ପୁଣି ଥରେ ଅଲଗା ହେଇଯାଉ ପାର୍ଟନର। ଏଥିପାଇଁ ଖାଲି ଆମେ କଷ୍ଟ ପାଉନୁ, ଆମ ଆଖପାଖର ଲୋକମାନେ ବି କଷ୍ଟ ପାଉଛନ୍ତି। ଆଉ ଏସବୁ ସବୁବେଳେ ମୁଁ ଦେଖି ଦେଖି ମୁଁ ପୁରାପୁରି ଥକି ଗଲିଣି, ଥକି ଗଲିଣି ମୁଁ। ତମକୁ କଣ ଲାଗୁଛି ପାର୍ଟନର, ଏଇ 6 ବର୍ଷ ଭିତରେ ତମ କଥା ମୋର ମନେ ପଡ଼ିନି? ଆରେ ମୁଁ ମୋର ପ୍ରତି ମୁହୂର୍ତ୍ତରେ ତମେ ହିଁ ମନେ ପଡ଼, ଆଉ ମୁଁ କେବଳ ମରି ମରି ବଞ୍ଚେ। କିନ୍ତୁ ପାର୍ଟନର, ମୁଁ ଚାହୁଁନଥିଲି କି ଆମ ଭଲ ପାଇବା ପାଇଁ କିଛି ନା କିଛି ପ୍ରୋବ୍ଲେମ ଆସୁ, ଆଉ ସେଥିପାଇଁ ମୁଁ ଦୂରେଇ ଯାଇଥିଲି। ହେଲେ ଭାଗ୍ୟ ତମ ସହିତ ମୋର ପୁଣି ଥରେ ଦେଖା କରେଇଦେଲା। ଆଉ ଆଜି ବି ମୁଁ ତମଠୁ ଦୂରେଇ ଯିବାକୁ ଚାହୁଁଥିଲି ପାର୍ଟନର, କିନ୍ତୁ ମୁଁ ପାରିଲିନି, ପାରିଲିନି ମୁଁ, କେବଳ ତମ ପାଇଁ। ତମକୁ ଏତେ ପାଖରେ ପାଇଲା ପରେ ବି ମୁଁ ତମଠୁ ଦୂରକୁ ଯାଇପାରିଲିନି ପାର୍ଟନର। 6 ବର୍ଷ ଧରି ତମ ଏତେ ନିକଟରେ ଥାଇ ବି ମୁଁ ତମକୁ ଟିକେ ମନ ଭରି ଦେଖିପାରିଲିନି। ହେଲେ ଏବେ ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ଯିବା ପୂର୍ବରୁ ତମ ସହିତ ମୋର ଦେଖା ହେଇଗଲା, ଆଉ ଏବେ ମୁଁ ଖୁସି ଖୁସିରେ ଯାଇପାରିବି, ମୁଁ ଖୁସି ଖୁସିରେ ଯାଇପାରିବି।
କାହିଁକି ତମେ ଏମିତି କହୁଛ? କାହିଁକି ତମେ ଏମିତି ସ୍ୱାର୍ଥପର ପରି ଡିସିସନ ନେଉଛ? ତମେ ମତେ ଆଉ ଏବେ କଷ୍ଟ ଦିଅନି, ମୋଠୁ ଅଲଗା ହୁଅନି। ମୁଁ ସତ କହୁଛି, ତମ ବିନା ମୁଁ ବଞ୍ଚିପାରିବିନି ତାରା, ମୁଁ ତମ ବିନା ବଞ୍ଚିପାରିବିନି। ମତେ ଛାଡ଼ି ତମେ ଯାଅନି, ମୁଁ ସତ କହୁଛି, ତମ ବିନା ମୁଁ ବଞ୍ଚିପାରିବିନି। ପ୍ଲିଜ୍ ତାରା, ମତେ ଛାଡ଼ିକି ଯାଅନି, ପ୍ଲିଜ୍ ପ୍ଲିଜ୍ ଯାଅନି। ଯାହା ବି ହେଇଛି ସେସବୁକୁ ଆମେ ଭୁଲିଯିବା, ପୁଣି ଆଉ ଗୋଟେ ଆମେ ନୂଆ ଆରମ୍ଭ କରିବା, ଯୋଉଠି ଆମ ଭିତରେ କୌଣସି ପ୍ରୋବ୍ଲେମ୍ ଆସିବନି, ଆମେ ସବୁବେଳେ ଖୁସିରେ ରହିବା। କୁହ ତାରା, ତମେ ମୋ ସାଥ ଦବ ନା? ଦବ ନା ମୋ ସାଥ? ଦବ ନା?
ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ଇଶ୍କ ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ତାରା, ତାରିଣୀ, ତାରିଣୀକୁ ଏବେ 6 ବର୍ଷ, ତାମାନେ 6 ବର୍ଷ ତଳେ ମୁଁ ଯାହା ଭାବୁଛି ଠିକ ନା? କୁହ ତାରା, ତାରିଣୀ, ତାରିଣୀ ମୋ ଝିଅ ନା? କୁହ ତାରା, ତାରିଣୀ ମୋ ଝିଅ? କେମିତି ନହବ? ସେଇଥିପାଇଁ ତ ଭାଗ୍ୟ ଆମ ଦି ଜଣଙ୍କୁ ଏକାଠି କରେଇଥିଲା, ଆମ ଦି ଜଣଙ୍କ ଭିତରେ ସମ୍ପର୍କ ବଢ଼େଇଥିଲା, ମୋ ଜୀବନ ବଦଳେଇଦେଲା, ଆଉ ମୋ ଉଦାସ ଚେହେରାରେ ହସ ଭରିଦେଲା। ତମେ ଜାଣିଛ ତାରା, ଯେତେବେଳେ ମୋ ପାଖରେ ରହୁଥିଲା ମୋତେ ସେ ଫିଲିଙ୍ଗସ୍ ଆସୁଥିଲା ଯେମିତି ରକ୍ତ ରକ୍ତ ପାଖକୁ ଟାଣି ନେଇଯାଏ। ସତ କୁହ ତାରା, ଇଏ ମୋ ତାରିଣୀ ନା ମୋ ଝିଅ? ହଁ, କୁହ ତାରା, କୁହ।
ଯଦି ତରୁଣ ତାରିଣୀକୁ ଦେଖି ଏତେ ଖୁସି ହେଉଛନ୍ତି ଆଉ ସେ ତାକୁ ଆପଣେଇ ନେଉଛନ୍ତି, ତାମାନେ ସେ ମୋର ସବୁ ଭୁଲକୁ ଭୁଲିଯିବେ। ହଁ, ତାରିଣୀ ଯେତେବେଳେ ଜାଣିବ ତରୁଣ ଆଉ କେହି ନୁହନ୍ତି, ସେ ମୋ ପାର୍ଟନର, ସେ ବି ବହୁତ ଖୁସି ହବ, ବହୁତ ଖୁସି ହବ ସେ। ମୁଁ ତରୁଣକୁ ସବୁ ସତ କହିଦେବି, ହଁ କହିଦେବି ମୁଁ।
କୁହ ନା ତାରା, ଏମିତି ଚୁପ୍ କଣ ପାଇଁ ରହିଲ? କୁହ, କୁହ ତାରା, କୁହ।
ତରୁଣ, ମୁଁ ବି ତମକୁ ସବୁ ସତ କଥା କହିବାକୁ ଚାହୁଁଛି, ଯାହା ତମର ଜାଣିବା ନିହାତି ଦରକାର। ଏବେ ଆମେ ଗୋଟେ ନୂଆ ସମ୍ପର୍କ ଆରମ୍ଭ କରିବାକୁ ଯାଉଛନ୍ତି, ମାନେ ତମର ସତ ଜାଣିବା ନିହାତି ଦରକାର ପାର୍ଟନର, ନିହାତି ଦରକାର। ଆଉ ମୁଁ ଜାଣେ ପାର୍ଟନର, ତମେ ସତ ଜାଣିଲା ପରେ ମତେ ଭୁଲ ବୁଝିବନି। ତାରିଣୀକୁ ଆଉ ମତେ ତମେ ଆପଣେଇ ନବ।
କଣ ହେଇଛି ତାରା? ତମେ କୋଉ ସତ କଥା କହୁଛ? କଣ ହେଇଛି କୁହ। ମୁଁ ସତ କହୁଛି, ମୁଁ ତମ ସାଥ କେବେ ବି ଛାଡ଼ିବିନି। କୁହ ମତେ, କୁହ ତାରା, କୁହ।
ତରୁଣ, ତାରିଣୀ, ତାରିଣୀ, ତାରିଣୀ ଆଉ କେହି ନୁହଁ, ସେ ପ୍ରକୃତରେ
ମୋ ଝିଅ।
ଯଦି ଭଲରେ ଶୁଣିପାରିଲନି ତାହେଲେ ଆଉ ଥରେ କହୁଛି ଶୁଣ। ସେ ତମର ଆଉ ତାରାର ଝିଅ ନୁହେଁ, ତାରାର ଆଉ ମୋର ଝିଅ।
ବନ୍ଦ କର ତମର ଏ ଫାଲତୁ କଥାବାର୍ତ୍ତା। ତମ ମୁଣ୍ଡ ଠିକ ଅଛି ତ? ଆଉ ଥରେ ଯଦି ଏମିତି କୁହ ତାହେଲେ ସବୁଦିନ ପାଇଁ ମାରିକି ତମ ମୁହଁ ବନ୍ଦ କରିଦେବି। କାହିଁକିନା ତାରା ତମ ସହିତ କେବେ ବି କୌଣସି ସମ୍ପର୍କ ରଖିପାରିବେନି, କେବେ ବି ନୁହଁ। ତାରା, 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 ଚାଲ ଏଠୁ ଆମେ ଯିବା। ଚାଲ, ତାରିଣୀକୁ ନେଇ ଆମେ ଏଠୁ ଚାଲିଯିବା। ଚାଲ ଆସ। ଛାଡ଼ ମୋ ପାର୍ଟନରର ହାତ। ସେ ମୋ ପାର୍ଟନର, ସେ ମୋ ତାରା।
ଆଗରୁ ଥିଲେ, ହେଲେ ଏବେ ସେ ମୋ ଝିଅ ତାରିଣୀର ମା।
ନୀଲ, ତମେ
ତମେ ଚୁପ୍ ରୁହ ତାରା। ଲିସନ୍ ମିଷ୍ଟର ତରୁଣ ପଟ୍ଟନାୟକ, ହାତ ମୁଁ ନୁହେଁ ତମେ ଛାଡ଼ିବ। ପ୍ଲିଜ ତାରା, ମୁଁ ଯାହା ସବୁ କରୁଛି ତମ ଦି ଜଣଙ୍କୁ ସେଭ୍ କରିବା ପାଇଁ କରୁଛି, ମୋତେ କ୍ଷମା କରିଦିଅ। ଦେଖ, ଏବେ ତମ ଦି ଜଣଙ୍କ ଜୀବନ ପ୍ରତି ବିପଦ ଅଛି। ମୋତେ କିଛି ବି କରିକି ତରୁଣକୁ ରୋକିବାକୁ ପଡ଼ିବ। ପ୍ଲିଜ୍। ତାପରେ ତମର ଯାହା ବି ପ୍ରଶ୍ନ ଅଛି ସେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ରାଜି ଅଛି। ପ୍ଲିଜ୍ ଏବେ ମୋତେ ଅଟକାଅନି।
ତୋର ସାହସ କେମିତି ହେଲା ମୋ ପାର୍ଟନରକୁ ତମ ପାର୍ଟନର କହିବା ପାଇଁ? ହଁ, କେମିତି ସାହସ ହେଲା?
ତରୁଣ, ଏଇଟା ନୀଲଙ୍କର ଆଉ ମୋ ଭିତରର କଥା। ତମେ ତମ ହାତ ତଳକୁ କର। ନୀଲ, ଏସବୁ ଶୁଣିଲା ପରେ ଇଚ୍ଛା ତ ହଉଛି ତମକୁ ଗୋଟେ ଜୋର କରି ଥାପଡ଼ ମାରିବା ପାଇଁ, ଆଉ ସବୁଦିନ ପାଇଁ ତମ ସହିତ ସମ୍ପର୍କ କାଟିଦେବା ପାଇଁ। ନୀଲ, ତମେ ତରୁଣକୁ କାହିଁକି ଏମିତି କହିଲ? କାହିଁକି ତମେ କହିଲ କି ତାରିଣୀ ତମର ଆଉ ମୋର ଝିଅ? ନୀଲ, କାହିଁକି?
କାହିଁକି ନା ମୁଁ ଯଦି ସବୁ ସତ କଥା କହିଦିଏ, ତାହେଲେ ତମ ତାରିଣୀ ସବୁଦିନ ପାଇଁ ତମଠାରୁ ଦୂରେଇକି ପଳେଇଯିବ। ଆଉ 6 ବର୍ଷ ତଳୁ ତମେ ଯେଉଁ ରହସ୍ୟକୁ ବାନ୍ଧିକି ରଖିଛ, ଯଦି ସେଟା ବାହାରକୁ ଆସିଯାଏ ତାହେଲେ କ'ଣ ହବ ଜାଣିଛ? ଖାଲି ତରୁଣ ନୁହେଁ, ଏଣ୍ଟାୟାର ପଟ୍ଟନାୟକ ଫ୍ୟାମିଲି ତମକୁ ବ୍ଲେମ୍ କରିବେ। ବୁଝିବାକୁ ଚେଷ୍ଟା କର ତାରା, ତମ ପାଖରେ ଏବେ କିଛି ଉପାୟ ନାହିଁ। ଆଜି ସିନା ତମେ ସବୁ ସତ କହିକି ତାରିଣୀର ପ୍ରକୃତ ପରିଚୟ ଦେଇଦେବ, ତାପରେ କ'ଣ ହବ? ତମର କ'ଣ ହବ? ତାରିଣୀର କ'ଣ ହବ? ଆଉ ତରୁଣ ସେ କ'ଣ ତମକୁ କ୍ଷମା କରିଦେବେ? ନାଇଁ ତାରା, ବରଂ ତମେ ତାଙ୍କୁ ମିଛ କହିକି ଧୋକା ଦେଇଛ ବୋଲି ସେ ସବୁଦିନ ପାଇଁ ତମକୁ ତାଙ୍କ ଲାଇଫରୁ ବାହାର କରିଦେବେ। ଆଉ ତାରିଣୀ ସେ ବି ତମ ଦିଦିଙ୍କ ପରି ତମଠାରୁ ଅଲଗା ହେଇଯିବ। ତମେ କ'ଣ ତା ବିନା ରହିପାରିବ କୁହ? ଦେଖ ତାରା, ଯୋଉ ରହସ୍ୟ ରହସ୍ୟ ହେଇକି ଅଛି ତାକୁ ସେମିତି ହିଁ ରହିବାକୁ ଦିଅ, ବାହାରକୁ ଆଣନି, ନହେଲେ ଖାଲି ତମ ଜୀବନ ନୁହେଁ, ତମ ତାରିଣୀର ଜୀବନ ବି ନଷ୍ଟ ହେଇଯିବ। ଆରେ ଯୋଉ ଛୁଆ ପାଇଁ ତମେ ଏତେ ସାକ୍ରିଫାଇସ୍ କରୁଛ, ଯଦି ତା ଜୀବନ ନଷ୍ଟ ହେଇଯାଏ ତାହେଲେ ତମେ ଏସବୁ ଦେଖିକି ସହିପାରିବ? ଯୋଉ ଛୁଆ ତମକୁ ଘଣ୍ଟାଏ ନ ଦେଖିଲେ ରହିପାରୁନି, କାଲି ସକାଳେ ଯଦି ସେ ତମଠାରୁ ଦୂରେଇ ଯାଏ, ସେ କଷ୍ଟ ତମେ ସହିପାରିବ? ସତଟା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବ, ସେତେବେଳେ ପଟ୍ଟନାୟକ ଫ୍ୟାମିଲି ତମକୁ ଏତେ ସହଜରେ ଛାଡ଼ିଦେବେ? ନାଇଁ ତାରା, କୋଉ ସାହସରେ ତମେ ତାଙ୍କ ରକ୍ତ, ତାଙ୍କ ଅଧିକାରକୁ ତାଙ୍କଠାରୁ ଏତେ ଦିନ ଦୂରେଇକି ରଖିଥିଲ? ଏ ପ୍ରଶ୍ନର ଜବାବ ଦେଇପାରିବ?
ନୀଲ, ସେ ମୋ ଦିଦିର ଝିଅ, ଆଉ ତା ଉପରେ କେବଳ ମୋର ଅଧିକାର ଅଛି।
ନା, ତମର ନୁହେଁ, ତାଙ୍କ ପରିବାରର ଅଧିକାର ଅଛି। ଆଉ ତମେ ଯେଉଁ ଭୁଲ କରିଛ ତାର ପରିଣାମ ଖାଲି ତମେ ପାଇବନି, ତମ ସହିତ ତମ ତାରିଣୀ ବି ପାଇବ। କୁହ ତାରା, ଏସବୁ ଦେଖିକି ତମେ ସହିପାରିବ? ଫାଇନ୍, ଯଦି ତମକୁ ଲାଗୁଛି ସବୁ ସତ କହିଦେଲେ ସବୁ କିଛି ଠିକ୍ ହେଇଯିବ, ତାହେଲେ ଯାଅ ତରୁଣକୁ ଯାଇକି ସବୁ ସତ କଥା କହିଦିଅ। ଯାଅ ତାରା, ତମ ତରୁଣ ପାଖକୁ, ତମ ଭଲ ପାଇବା ପାଖକୁ ପୁଣି ଥରେ ଫେରିଯାଅ, ଯାଅ। ଯଦି ଏ କଥା ନ କହିପାରିବ ତାହେଲେ ମୁଁ ଯେଉଁଟା କହିଲି ସେଇଟା କହିଦିଅ। ତାରିଣୀ ତମର ଆଉ ମୋ ଝିଅ।
ନୀଲ, ମୁଁ ଏତେ ବଡ଼ ମିଛ କେମିତି ତାଙ୍କୁ କହିବି? କେମିତି ମୁଁ ତାଙ୍କ ମନକୁ ଭାଙ୍ଗିଦେବି? ନୀଲ, ସାରା ଜୀବନ ପାଇଁ ମୁଁ ଆମ ଭଲ ପାଇବାରେ କଳଙ୍କ ଲଗେଇଦେବି, ଆଉ ଏମିତି କରି ମୁଁ ତାଙ୍କୁ ଧୋକା ଦେଇଛି ବୋଲି ପ୍ରମାଣିତ କରିଦେବି। ନାଇଁ ନୀଲ, ମୁଁ ପାରିବିନି, ପାରିବିନି ମୁଁ।
ନାଇଁ ତାରା, ନାଇଁ ତାରା, ସେମିତି କିଛି ବି ହବନି। ମୁଁ ମାନୁଛି ମୁଁ ଯେଉଁଟା କରିଛି ଭୁଲ କରିଛି, ହେଲେ ମୁଁ ବି ପ୍ରମିସ୍ କରିଥିଲି ତମକୁ ଆଉ ତାରିଣୀକୁ କେବେ ବି ଦୁଃଖରେ ଦେଖିପାରିବିନି, କେବେ ବି ନୁହେଁ। ହୁଏତ ଆମ ଭିତରେ କୌଣସି ସମ୍ପର୍କ ନଥାଇପାରେ, ହେଲେ ଫ୍ରେଣ୍ଡସିପ୍ର ସମ୍ପର୍କ ତ ଅଛି ନା, ଯେଉଁ ସମ୍ପର୍କ ଏ ଦୁନିଆର ସବୁଠାରୁ ସବୁଠାରୁ ବଡ଼ ବିଶ୍ୱାସ ଆଉ ଭରସାଯୋଗ୍ୟ ସମ୍ପର୍କ। ପ୍ଲିଜ୍ ତାରା, ମୋତେ ଭୁଲ ବୁଝନି। ମୁଁ ଯାହା କରୁଛି ତମର ଆଉ ତାରିଣୀର ଖୁସି ପାଇଁ କରୁଛି, ନହେଲେ ମୋର ସେମିତି କିଛି ବି ଇଣ୍ଟେନସନ୍ ନାହିଁ ତମ ନାଁରେ ଏତେ ବଡ଼ ମିଛ କହିବାକୁ। ଦେଖ ତାରା, ତମ ଖୁସି ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି। ଗୋଟେ ପଟେ ତମ ଖୁସି ଆଉ ଗୋଟେ ପଟେ ତାରିଣୀର ଭବିଷ୍ୟତ। ଏବେ ନିଷ୍ପତ୍ତି ତମ ହାତରେ, ତମେ ଯାହା ଚାହିଁବ ସେୟା ହବ। ଆଗକୁ ମୁଁ ଆଉ କିଛି ବି କହିବିନି।
ତାରା, ଏ ଲୋକ ତମ ବିଷୟରେ ଏମିତି କାହିଁକି କହୁଛି? ଆଉ ଇଏ ତମ ସାଙ୍ଗରେ ଏମିତି କି କଥା ହଉଛି ଯେ ଏତେ ଦୂରରେ ଆଣି କଥା ହଉଛି? କୁହ ତାରା, କ'ଣ ହେଇଛି? ଖାଲି ଥରଟେ କହିଦିଅ ଏ ଲୋକ ସହିତ ତମର କିଛି ବି ସମ୍ପର୍କ ନାହିଁ। ତାପରେ ଦେଖିବ ମୁଁ ଏ ଲୋକର କ'ଣ ଅବସ୍ଥା କରିବି।
ତରୁଣ,